ଯାଜପୁର ଶ୍ରମ ବିଭାଗ ପକ୍ଷରୁ ଓଡ଼ିଆ ପକ୍ଷ 2026 ପାଳନ। ଯାଜପୁର ଶ୍ରମ ବିଭାଗ ପକ୍ଷରୁ ଓଡ଼ିଆ ପକ୍ଷ 2026 ପାଳନ କରାଯାଇଅଛି। ଓଡ଼ିଆ ମାତୃଭାଷା ଓ ଓଡ଼ିଆ ଅସ୍ମିତାକୁ ସମୃଦ୍ଧ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ପ୍ରୟାସକୁ ସାଧୁବାଦ ଜଣାଇବା ସହ ଯାଜପୁର ଶ୍ରମ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀ ଓ ଶ୍ରମିକମାନଙ୍କୁ ନେଇ ପୌର କାର୍ଯ୍ୟାଳୟଠାରୁ ଏକ ସଚେତନତା ଶୋଭାଯାତ୍ରା ଆରମ୍ଭ କରିବା ସହ ସହର ପରିକ୍ରମା କରାଯାଇ ଶ୍ରମ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଓଡ଼ିଆ ଭାଷାର ଅଧିକ ପ୍ରଚାର ପ୍ରସାର ପାଇଁ ଏହି ପକ୍ଷ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିବା ବେଳେ ସମସ୍ତ ବ୍ୟବସାୟିକ ଓ ବାଣିଜ୍ୟ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଓଡ଼ିଆରେ ନାମଫଳକ ଲେଖିବା ପାଇଁ ଯୁଗ୍ମ ଶ୍ରମ ଆୟୁକ୍ତ ଶିବଶଙ୍କର ମିଶ୍ର ପରାମର୍ଶ ଦେଇଥିଲେ। ଏହି ନିୟମକୁ ଉଲ୍ଲଂଘନ କଲେ ଶ୍ରମ ବିଭାଗ ପକ୍ଷରୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦିଆଯାଇଥିବା ପ୍ରଭାଗୀୟ ଶ୍ରମ ଆୟୁକ୍ତ ସତ୍ୟନାରାୟଣ ଆଚାର୍ଯ୍ୟ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଅଧିକାରୀ ଦେବାଶିଷ ଜେନା, ସହ ଶ୍ରମ ଅଧିକାରୀ ସୁଶ୍ରୀ ସଙ୍ଗୀତା ସ୍ୱାଇଁ, ସହ ଶ୍ରମ ଅଧିକାରୀ ସୌମ୍ୟସୁନ୍ଦର ରାଉତ ରାୟ, ସୌମ୍ୟରଞ୍ଜନ ବେହେରା, ସ୍ମୃତିରଞ୍ଜନ ପଣ୍ଡା, ଅଭିଜିତ ଜୟପ୍ରକାଶ ପ୍ରଧାନ, ରଚନା ସେଠୀଙ୍କ ସମେତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସତ୍ୟନାରାୟଣ ଆଚାର୍ଯ୍ୟ, ପ୍ରଭାଗୀୟ ଶ୍ରମ ଆୟୁକ୍ତ, ଯାଜପୁର। ଦେଖନ୍ତୁ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମରେ ଆମର ଓଡ଼ିଆ ପକ୍ଷ ପାଳନ କରାଯାଉଛି ଜାନୁଆରୀ ଏପ୍ରିଲ 1 ତାରିଖରୁ ଆମର ପଣା ସଂକ୍ରାନ୍ତି 14 ଏପ୍ରିଲ ପର୍ଯ୍ୟନ୍ତ। ବିଭିନ୍ନ ବିଭାଗକୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଛି। କେଉଁଠି ଖଡ଼ି ଛୁଆଁ ହେଉଛି, କେଉଁଠି ନାମ ଲେଖା ଅଭିଯାନ ହେଉଛି, କେଉଁଠି ସଚେତନତା ପଦଯାତ୍ରା ହେଉଛି। ଶ୍ରମ ବିଭାଗକୁ ଆମ ଶ୍ରମ ନିର୍ଦ୍ଦେଶାଳୟରୁ ନିର୍ଦ୍ଦେଶ ଅନୁସାରେ ଶ୍ରମ କମିଶନରଙ୍କର ଆମେ ଆଜି ଗୋଟେ ସଚେତନତା ପଦଯାତ୍ରା ଏଠି ଯେ ବ୍ୟାସନଗରଠାରେ ଆୟୋଜନ କରିଥିଲୁ। ସେଥିରେ ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ଆଉ ପୌର ପାଳିକାର ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଏଥିରେ ଭାଗ ନେଇଥିଲେ। ଆମ ଯୁଗ୍ମ ଶ୍ରମ ଆୟୁକ୍ତ, ପ୍ରଭାଗୀୟ ଶ୍ରମ ଆୟୁକ୍ତ, ମୁଁ, ଆମ ଅଫିସର ସମସ୍ତ କର୍ମକର୍ତ୍ତା, ସହକାରୀ ଶ୍ରମ ଅଧିକାରୀ ସମସ୍ତେ ଏଥିରେ ଭାଗ ନେଇଥିଲେ। ଏବଂ ଏପଟକୁ ସ୍କୁଲ ଆମର ବ୍ୟାସନଗର କଲେଜର କିଛି କଲେଜ ପିଲା ମଧ୍ୟ ସେଥିରେ ଭାଗ ନେଇଥିଲେ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଶ୍ରମିକ ସଂଗଠନ ଏବଂ ବ୍ୟବସାୟୀ ସଂଗଠନ, ଆମ ଯାଜପୁର ବ୍ୟାସନଗରର ଯେତେ ଶ୍ରମିକ ସଂଗଠନ ଅଛନ୍ତି ଏବଂ ଯେତେ ଆମର ବ୍ୟାସନଗରର ଆମର ଦୋକାନୀ ଭାଇମାନେ ଅଛନ୍ତି, ସେମାନେ ସମସ୍ତେ ସହଯୋଗ କରିଥିଲେ। ପୋଲିସ କର୍ତ୍ତୃପକ୍ଷ ସହଯୋଗ କରିଥିଲେ ଓ ସୁଚାରୁ ରୂପେ ଆମର ମିଡ଼ିଆ ଭାଇଙ୍କର ସହଯୋଗରେ ଆମେ ଏଇକୁ ପ୍ରଚାର ପ୍ରସାର କରୁଛୁ। ଆପଣଙ୍କ ଭିତରେ ବାର୍ତ୍ତା ଦେଉଛି ମୁଁ ଯେ ଆମ ବ୍ୟାସନଗରରେ ଯେତେ ଜଣ ଆମର ଯାଜପୁର ନାଗରିକ ଅଛନ୍ତି, ସମସ୍ତେ ନିଜେ ସଚେତନ ହେବା ଦରକାର। ନିଜ ବ୍ୟବସାୟ ପ୍ରତିଷ୍ଠାନ କିମ୍ବା ନିଜ ଘର ନାଁ ସାମ୍ନାରେ ଯେଉଁ ବି ନାଁ ଲେଖୁଛନ୍ତି, ସମସ୍ତେ ଓଡ଼ିଆ ଭାଷାରେ ପ୍ରାଞ୍ଜଳ ଭାବରେ ଲେଖନ୍ତୁ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଆମର ଗୋଟେ ଦାୟିତ୍ୱ ଏବଂ ଆମର ଅଧିକାର ମଧ୍ୟ। ସବୁ ରାଜ୍ୟରେ ଯେମିତି ନିଜ ମାତୃଭାଷାକୁ ସମ୍ମାନ ଦିଆହେଉଛି, ଆମେ ଓଡ଼ିଆ ଭାଷାକୁ ସମ୍ମାନ ଦେଲେ ହିଁ ଆମେ ଆଗକୁ ଯାଇପାରିବା। ଭାଷାକୁ ସମ୍ମାନ, ମାଆକୁ ସମ୍ମାନ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ସମସ୍ତେ ଓଡ଼ିଆ ଭାଷାରେ ନିଜ କାର୍ଯ୍ୟ କରନ୍ତୁ ଓ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଅନ୍ତୁ। ସ୍ୱତନ୍ତ୍ର ପଦକ୍ଷେପ ଆଜିଠୁ 7 ତାରିଖ ପର୍ଯ୍ୟନ୍ତ ଗ୍ରହଣ କରାଯାଉଛି। ଆମର ଶ୍ରମ ଅଧିକାରୀମାନେ ପରିଦର୍ଶନ କରିବେ। ଯେଉଁ ଜାଗାରେ ଯେଉଁ ପ୍ରତିଷ୍ଠାନରେ ଲେଖା ନ ହେଇଥିବ, ତାଙ୍କୁ ସଚେତନତା ପୂର୍ବକ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଯଦି ସେମାନେ ଆବଶ୍ୟକୀୟ ସମୟ ଭିତରେ ନ ଲେଖିବେ ନା, ତାହେଲେ ଆମେ ତାଙ୍କୁ ଦୃଷ୍ଟାନ୍ତମୂଳକ ଭାବରେ, ମୁଁ ଚେଷ୍ଟା କରୁଛି ମୋ ନିଜ ଖର୍ଚ୍ଚରେ ତାଙ୍କୁ ଗୋଟେ ବ୍ୟାନର କରିକି ଦେବି ଏବଂ ସେମାନେ ଦୋକାନ ଆଗରେ ଲଗେଇବି। ଯଦି ସେଥିରେ ବି ସଫଳ ନହେଲି, ତାହେଲେ ତାଙ୍କ ନାଁରେ ଆମେ ମୋକଦ୍ଦମା କରିବାର ବିଧି ବ୍ୟବସ୍ଥା ଅଛି। ଓଡ଼ିଶା ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନରେ ଆମର ପ୍ରାବଧାନ ଅଛି ଯେ ଆମେ ସମସ୍ତେ ଦୋକାନ ଆଗରେ ସ୍ୱଚ୍ଛ ଭାଷାରେ, ମାନେ ସ୍ୱଚ୍ଛଳ ଭାବରେ ଓଡ଼ିଆ ଭାଷାରେ ଲେଖିବା ଆମ ନାମ।
ମୁଁ ଶିବଶଙ୍କର ମିଶ୍ର, ଯୁଗ୍ମ ଏପ୍ରିଲ 1ରୁ ଏପ୍ରିଲ 14 ତାରିଖ ଆମେ ଓଡ଼ିଆ ପକ୍ଷ ଦିବସ ପାଳନ କରୁଅଛେ। ଏହି ଅବସରରେ ଏପ୍ରିଲ 4 ତାରିଖରେ ଆମେ ଦୋକାନ ବଜାର ଏତେ ପ୍ରତିଷ୍ଠାନ ଅଛି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ, ତାର ନାମ ଫଳକ ଓଡ଼ିଆରେ ଲେଖିବା ପାଇଁ ଆମେ ଏକ ପଦଯାତ୍ରା ଆୟୋଜନ କରିଅଛୁ ଏଇ 4 ତାରିଖରେ। ଆମର ପୌରପାଳିକାଠୁ ଆରମ୍ଭ ହେଇକରି ଆମ ଅଫିସ ପର୍ଯ୍ୟନ୍ତ ଯିବ ନା। ୟା ପରେ ଆମର ଇଏ କରାହବ, ସମସ୍ତ ଦୋକାନ ବଜାର ପ୍ରତିଷ୍ଠାନର ମାଲିକମାନଙ୍କୁ ପ୍ରବର୍ତ୍ତା ହେବ ଯେ ସେମାନଙ୍କର ନାମ ଫଳକ ଓଡ଼ିଆରେ ଲେଖିବା ପାଇଁ। ଯେଉଁମାନେ ନ ଲେଖିବେ, ଓଡ଼ିଶା ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956 ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।